ନମସ୍କାର, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି।
ଟ୍ରାଫିକ୍ ନିୟମ ନ ମାନି ବାଇକ୍ ଚଳାଇବା ମହଙ୍ଗା ପଡ଼ିଲା ଚାଳକଙ୍କୁ। 1.13 ଲକ୍ଷ ଟଙ୍କା ଜରିମାନା। ନୂତନ ମଟର ଯାନ ଆଇନକୁ ନେଇ କଠୋର ହେଉଛି ପରିବହନ ବିଭାଗ। ଯାଞ୍ଚକୁ କଡ଼ାକଡ଼ି ସହିତ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ନେଉଛି ଆଖିଦୃଶିଆ ପଦକ୍ଷେପ। ବାହାର ରାଜ୍ୟରୁ ବିନା ରେଜିଷ୍ଟ୍ରେସନରେ ଗାଡ଼ି ଆଣି ରାୟଗଡ଼ାରେ ଟ୍ରାଫିକ୍ ନିୟମ ନ ମାନି ଚଳାଉଥିବା ବାଇକ୍ ଚାଳକଙ୍କୁ ପରିବହନ ବିଭାଗ ଟ୍ରାଫିକ୍ ଇନ୍ସପେକ୍ଟର 1,13,500 ଟଙ୍କା ଫାଇନ୍ କରିଛନ୍ତି। ସରକାର ନୂଆ ବର୍ଷରୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିବା ପରେ ସାରା ଜିଲ୍ଲାରେ ପରିବହନ ପୁଲିସ ପକ୍ଷରୁ ଯାନବାହନ ଯାଞ୍ଚକୁ ଜୋରଦାର କରାଯାଇଛି। ସହରର ଡିଆଇବି ଛକରେ ଆଜି ଯାଞ୍ଚ ଚାଲିଥିବା ବେଳେ ବାଇକ୍ରେ ବୁଲି ଡ୍ରମ୍ ବ୍ୟବସାୟ କରୁଥିବା ମଧ୍ୟପ୍ରଦେଶର ଅମରପୁରର ପ୍ରକାଶ ବନଜାରଙ୍କୁ ପୁଲିସ ଧରିଥିଲା। ତେବେ ପ୍ରକାଶ ହେଲମେଟ୍ ପିନ୍ଧିନଥିଲା ବେଳେ ଚଳାଉଥିବା ବାଇକ୍ର ରେଜିଷ୍ଟ୍ରେସନ ମଧ୍ୟ ହୋଇନଥିଲା। ପ୍ରକାଶ ବାଇକ୍ ମଧ୍ୟପ୍ରଦେଶରୁ କିଣିବା ପରେ ରେଜିଷ୍ଟ୍ରେସନ ନ କରି ରାୟଗଡ଼ା ନେଇ ଆସି ଏଠାରେ ବ୍ୟବସାୟ ଲଗାଇଥିଲେ। ପରିବହନ ବିଭାଗର ଯାଞ୍ଚରେ ଧରାପଡ଼ିବା ପରେ ବିନା ରେଜିଷ୍ଟ୍ରେସନରେ ଗାଡ଼ି ଚଳାଇବା, ଡ୍ରାଇଭିଂ ଲାଇସେନ୍ସ, ଇନ୍ସୁରାନ୍ସ ନଥିବା, ହେଲମେଟ୍ ପିନ୍ଧିନଥିବା କାରଣ ଦର୍ଶାଇ ପୁଲିସ ଫାଇନ୍ ଆଦାୟ କରିଛନ୍ତି।